ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ପତ୍ରକୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ। ଏଇ ପତ୍ରକୁ ଅମରପୋଇ କୁହାଯାଏ। କିଛି ଅଞ୍ଚଳରେ ଏହାକୁ ହେମସାଗର କହନ୍ତି, ଆଉ କିଛି ଜାଗାରେ ତ ପତ୍ରଗଜା କୁହନ୍ତି। ହେଲେ ବି ମଧ୍ୟ ଆପଣମାନେ ଏହାକୁ ଭଲ ଭାବରେ ଚିହ୍ନନ୍ତୁ। ଆଉ ଏଇ ପତ୍ର ଯଦି ଆପଣମାନଙ୍କ ପାଖରେ ନଥାଏ, ମାନେ ଏଇ ଗଛ ନଥାଏ, ତାହେଲେ ଯେଉଁଠି ହେଲେ ବି ଗୋଟେ ପତ୍ର ଯୋଗାଡ଼ କରି ଲଗେଇ ଦିଅନ୍ତୁ। ଅଳ୍ପ ଦିନ ଭିତରେ ଏଇ ପତ୍ରରୁ ବହୁତ ଗଛ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଏଇ ଅମରପୋଇର ଉପକାରିତା ବିଷୟରେ। ପ୍ରଥମ ହେଉଛି, ଯଦି ଆମର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି କିମ୍ବା କିଡ଼ନୀ ଷ୍ଟୋନ୍ ହେଇଛି, ପ୍ରତ୍ୟେକ ଦିନ ଆମେ 3ରୁ 4 ଥର ଏଇ ପତ୍ରର ଜୁସ୍ ପିଉଛେ, ତାହେଲେ ଗୋଟେ ସପ୍ତାହ ଭିତରେ ଷ୍ଟୋନ୍ ଗୁଡ଼ିକ ନିଶ୍ଚିନ୍ତ ଭାଙ୍ଗିଯିବ। ଆଉ 15 ଦିନ ପିଇଲା ବେଳକୁ ଷ୍ଟୋନ୍ ସବୁ ଧୀରେ ଧୀରେ ବାହାରି ଆସିବ। ବିଲକୁଲ ବି ଅପରେସନ୍ କରିବାକୁ ପଡ଼ିବ ନାହିଁ। ଏହି ପତ୍ରରୁ କାଢ଼ା ଆଉ ଜୁସ୍ କେମିତି ବନାହେବ, ସେଇଟା ମୋ ଭିଡ଼ିଓର ଲାଷ୍ଟରେ କହିବି। ଏବେ ଚାଲନ୍ତୁ ସେକେଣ୍ଡ ଜିନିଷ ଜାଣିନେବା। ତାହା ହେଉଛି, ଯଦି ଘା ହେଇଥାଏ, ପୁରୁଣା ଘା, କିଛି ଖଣ୍ଡିଆ ଖାବରା ହେଇଯାଇଛି, କୌଣସି କାରଣରୁ ଶୁଖୁନାହିଁ, ତାହେଲେ ଏଇ ପତ୍ରକୁ ଭଲ ଭାବରେ ଛେଚି ନେବେ। ତାକୁ ଗରମ ପାଣିରେ ପୁରା ଟକ୍ ଟକ୍ କରି ଫୁଟେଇ ଦେବେ। ଯଦି ଗୋଟେ କପ୍ ପାଣି ନେଉଛନ୍ତି, ତାହେଲେ ଅଧା କପ୍ ଯେତେବେଳେ ରହିବ, ସେ ପେଷ୍ଟ ସେଥିରେ ପକାଇଥିବେ, ପୁରା ଅଧା କପ୍ ରହିଲା ପରେ ତାକୁ ଆଣି ଧୀରେ ଧୀରେ କି ସେଥିରେ ଛାପିବେ କପଡ଼ା ଦେଇକି, ଯେଉଁଠି ଘା ହେଇଥିବ। ଏମିତି ଦିନକୁ 3-4 ଥର କରିଲେ ନିଶ୍ଚିତ ଘା କମ୍ ଦିନ ଭିତରେ ଶୁଖିଯିବ। ଯଦି ଆମର କୋଲେଷ୍ଟ୍ରଲ୍ ଲେବୁଲ୍ ଅଧିକ ରହୁଛି, ବ୍ଲଡ଼ ପ୍ରେସର ହାଇ ରହୁଛି, ତାହେଲେ ଆମେ ଏହି ପତ୍ରକୁ ନିଶ୍ଚୟ ବ୍ୟବହାର କରିପାରିବା। ପ୍ରତ୍ୟେକ ଦିନ ନିଶ୍ଚୟ 2ଟା ପତ୍ର ଖାଇଲେ ଯଥେଷ୍ଟ। ଯଦି ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛେ, ତାହେଲେ ମଧ୍ୟ ଏହି ପତ୍ରକୁ ବ୍ୟବହାର କରିବା। କେମିତି ନା, ସପ୍ତାହକୁ 2-3 ଥର ଯଦି ଆମେ ଖାଉଛେ, ତାହେଲେ ଆମର ଆଗକୁ ଆଉ କୌଣସି ପ୍ରକାର ଷ୍ଟୋନ୍ ହେବାର ନାହିଁ, ହାଇ ବ୍ଲଡ଼ ପ୍ରେସର ହେବାର ନାହିଁ, କୋଲେଷ୍ଟ୍ରଲ୍ ମଧ୍ୟ ବଢ଼ିବାର ନାହିଁ, ହାର୍ଟ ପେସେଣ୍ଟ ମଧ୍ୟ ଆମେ କେବେ ବି ହେବାର ନାହିଁ। ସବୁ ପ୍ରକାର ରୋଗର ସମ୍ଭାବନାକୁ ଏଇ ଯେଉଁ ପତ୍ର ଦେଖୁଛନ୍ତି, ଏହା କମାଇ ଦେଇଥାଏ। ସେଇଥିପାଇଁ ସାଙ୍ଗମାନେ ନିଶ୍ଚୟ ବାଡ଼ିରେ ଏଇ ଗଛକୁ ଲଗାନ୍ତୁ। କେହି କେହି ଥାଆନ୍ତି ଯେଉଁମାନେ କଥା କହିଲା ବେଳେ ପୁରା ସ୍ପିଡ଼ରେ କଥା କହିପାରନ୍ତି ନାହିଁ, ମଝିରେ ମଝିରେ ପୁରା ଅଟକି ଯାଆନ୍ତି। ସେଇମାନଙ୍କ ପାଇଁ ଏଇ ପତ୍ର ପୁରା ରାମବାଣ ଔଷଧି। ସେଥିପାଇଁ ସେମାନେ ସପ୍ତାହକୁ 2-3 ଥର ନିହାତି ଏହି ପତ୍ରର ରସକୁ ପାଣି ସହିତ ମିଶାଇକି ପିଅନ୍ତୁ। ଯଦି ଆମର କେଉଁଠି ଦରଜ ହୁଏ କିମ୍ବା ଟିକେ ଫୁଲି ଯାଇଥାଏ କିମ୍ବା ମାଡ଼ ହେଇଯାଇଥିବ, ଟିକେ ଫୁଲି ଯାଇଥିବ, ବହୁତ ଜୋର ନୁହେଁ, ଅଳ୍ପ କିଛି ହେଇଥିବ, ସେଇ କ୍ଷେତ୍ରରେ ଆମେ ଏ ପତ୍ରକୁ ବ୍ୟବହାର କରିପାରିବା। ସେ ପତ୍ରକୁ ଆଣିବା, ସେଥିରେ ଅଳ୍ପ ଟିକେ ସୋରିଷ ତେଲକୁ ଭଲ ଭାବରେ ଲଗାଇଦେବା। ଲଗାଇ ସାରିଲା ପରେ ତାକୁ ନିଆଁରେ ଟିକେ ଉଷୁମ କରିବା ଆଉ ସେଇ ପତ୍ରଟିକୁ ଆଣିକି ଯେଉଁଠି ଆମର ଦରଜ ହେଇଥିବ କିମ୍ବା ଟିକେ ଫୁଲି ଯାଇଥିବ, ତା ଉପରେ ରଖିଦେବା। ଏମିତି କରିଲେ କିଛି ସମୟ ଭିତରେ ଦରଜ ପୁରା କମିଯିବ। କାନ ଯଦି ବିନ୍ଧା ହେଉଥାଏ, ଆମେ ତାକୁ କାନ ଟଣା କହୁ। ଆଉ ସେଇ ସମୟରେ କ'ଣ କରିବା ନା, ଏଇ ଗଛର ପତ୍ର ଯିଏ ପାଚି ଯାଇଥିବ, ପୁରା ତଳ ପତ୍ର ସେଠି ପାଚି ଯାଇଥିବ, ସେଇ ପାଚିଲା ପତ୍ରକୁ ଧୋଇକି ଆଣି ଭଲ ଭାବରେ ଛେଚିକି ତାର ରସ ବାହାର କରି ତାକୁ ଟିକେ ଉଷୁମ କରିକି କାନରେ ପକାଇଲେ ଖୁବ୍ ଶୀଘ୍ର କାନଟଣା କମିଯାଏ। ପିଲାମାନଙ୍କର ହେଇଥାଉ କିମ୍ବା ଆମ ଭଳି ବୟସ୍କ ଲୋକମାନଙ୍କର ହେଇଥାଉ, ଯାହାର ବି ଡାଇରିଆ ହେଉଥିବ ବା ବିଭିନ୍ନ ପ୍ରକାର ଝାଡ଼ା ହେଉଥିବ, ଭଲ ହେଉନଥିବ ସହଜରେ, ତାହେଲେ ଏଇ ପତ୍ରରୁ 3-4ଟି ଆଣିକି ସେଥିରେ ଗୋଲମରିଚ 7ଟା ପକାଇ ବାଟିକି ତାକୁ ପାଣିରେ ମିଶାଇକି ପିଇବାକୁ ଦିନକୁ ଯଦି 3-4 ଥର ଦିଆଯାଏ, ଖୁବ୍ ଶୀଘ୍ର ଝାଡ଼ା ଭଲ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଛୋଟ ପିଲାଙ୍କୁ ଯଦି ଦେବାର ଅଛି, ଗୋଲମରିଚ ନିଶ୍ଚୟ କମ୍ ଦେବେ, 2ଟା କିମ୍ବା 3ଟା ଦେବେ। ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲେ ଏଇ ଜୁସ୍ରେ ଅଳ୍ପ କିଛି ମହୁ, ଯେମିତିକି 7-8 ଠୋପା, ଆଉ ସେଥିରେ ଅଳ୍ପ କିଛି ଶିଲାଜିତ ରସାୟନ ମିଶାଇ ଖାଇବାକୁ ହେବ। ତାହେଲେ ଖୁବ୍ ଶୀଘ୍ର ଗଲ୍ ବ୍ଲାଡର ଷ୍ଟୋନ୍ ଭଲ ହେଇଯିବ। ଆଉ ସାଙ୍ଗମାନେ, ଗଲ୍ ବ୍ଲାଡର ଷ୍ଟୋନ୍ ଯଦି କାହାର ଅଛି, ତାହେଲେ ନିଶ୍ଚୟ କମେଣ୍ଟସ୍ ଦିଅନ୍ତୁ। ଯଦି ବଥ ହେଇଥାଏ ଆଉ ବଥକୁ ଆପଣମାନେ ଶୀଘ୍ର ପଚାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଜାଣିଥିବେ ପାନପତ୍ର ମଧ୍ୟ ଘିଅ ମାରିକି ବଥ ଉପରେ ରଖାଯାଏ। ହେଲେ ଏବେ ଏଇ ସେକେଣ୍ଡ ଜିନିଷ ଜାଣି ନିଅନ୍ତୁ, ବଥ ପାଚିବା ପାଇଁ ଏଇ ଜିନିଷଟି ବହୁତ ବଢ଼ିଆ କାମ କରେ, ପତ୍ରଗଜା। ତାକୁ ଆପଣମାନେ ସେମିତି ଧୋଇକି ଗରମ କରିବେ, କିନ୍ତୁ ସେଥିରେ ଆଉ କିଛି ଲଗେଇବାର ନାହିଁ, ତେଲ ବା ଘିଅ କିଛି ଲଗେଇବାର ନାହିଁ। ଖାଲି ଟିକେ ଉଷୁମ ଥିବ, ଆଣିକି ବଥ ଉପରେ ରଖିବେ। ଏମିତି ଦିନକୁ 3-4 ଥର କରିଲେ ଶୀଘ୍ର ବଥ ପାଚିକି ଫାଟିଯାଏ। ଫ୍ରେଣ୍ଡସ୍, ଆୟୁର୍ବେଦ ଏମିତି ଗୋଟେ ଜିନିଷ, ଆମେ ଯାହା ସବୁ ପତ୍ର, ଡାଳ, ଚେର ବା ଫୁଲ ବ୍ୟବହାର କରୁଛେ, ତା'ର କୌଣସି ବି ସାଇଡ଼୍ ଇଫେକ୍ଟ ନଥାଏ। ସେଇଥିପାଇଁ ଆପଣମାନେ ପୁରା ଆଖି ବୁଜିକି ଏଇସବୁ ଜିନିଷକୁ ବ୍ୟବହାର କରନ୍ତୁ, କିଛି ବି ଡରନ୍ତୁ ନାହିଁ। ସବୁ ଜିନିଷ ଆମର ହିତକର। ଆଉ ଯେଉଁମାନେ ମୋର ପୁରୁଣା ଭିଡ଼ିଓ ସବୁ ଦେଖିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, ସେଥିରୁ ଭଲ ଭଲ ଟିପ୍ସକୁ ଆପଣାନ୍ତୁ। ନିଶ୍ଚୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନିରୋଗ ରହିବେ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଆଉ ଆପଣମାନଙ୍କର ବନ୍ଧୁ ପରିଜନମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଏସବୁ ଜିନିଷକୁ ବ୍ୟବହାର କରନ୍ତୁ। ବହୁତ ଜିନିଷ ରହିଛି, ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ହେଉଛି, ଆପଣମାନେ ସେଇ ଜିନିଷକୁ ଆପଣମାନଙ୍କ ଲାଇଫ୍ରେ ସବୁଦିନ ପାଇଁ ସାଥୀ କରନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। Thank you.